ବିଦ୍ୟାଳୟରେ ସବୁଦିନ ବାଜୁଥିବା ବେଲ୍ ଭିତରେ ଏହି ବେଲ୍ କିନ୍ତୁ ଅଲଗା ଥିଲା। ବେଲ୍ ବାଜିଲା ଆଉ ସଙ୍ଗେ ସଙ୍ଗେ ଛାତ୍ରୀ ଆରମ୍ଭ କରିଦେଇଥିଲେ ପାଣି ପିଇବା। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାଙ୍କ ସହ ମିଶି ପାଣି ପିଇଥିଲେ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ବିଦ୍ୟାଳୟରେ ବାଜିଛି ପାଣି ଘଣ୍ଟା।
ଆଗରୁ ସବୁ ପିଲାମାନେ ପାଣି ବୋଟଲ ଧରି ଆସୁଥିଲେ, ମାତ୍ର ପାଣି ବୋଟଲ ଖାଲି ନ କରି ଫୋପାଡ଼ି ଦେଉଥିଲେ, ନହେଲେ ତ ଘରୁ ଧରି ପଳାଉଥିଲେ। କଲେକ୍ଟରଙ୍କ ଏ ନିୟମରେ ସମସ୍ତେ ପାଣି ପିଇବା ପାଇଁ ବାଧ୍ୟ।
ପୂର୍ବରୁ ଆମେ ବିଦ୍ୟାଳୟକୁ ପାଣି ବୋଟଲ ଧରିକି ଆସୁଥିଲୁ, କିନ୍ତୁ ନ ପିଇ ଘରକୁ ଫେରାଇ ନେଉଥିଲୁ। କିନ୍ତୁ ଏବେ କଲେକ୍ଟରଙ୍କର ଏହି ସାମୂହିକ ପାଣି ପିଇବା ଯୋଜନା ଦ୍ୱାରା ଆମେମାନେ ଏବେ ବୋଟଲ ଖାଲି କରିକି ପାଣି ପିଇକି ଘରକୁ ନେବୁ।
ଦିନକୁ ତିନିଥର ବିଦ୍ୟାଳୟରେ ବାଜିବ ପାଣି ବେଲ୍। ସୋମବାରରୁ ଶୁକ୍ରବାର ପ୍ରଥମ ବେଲ୍ ସକାଳ 11ଟା 40ରେ, ପରେ 1ଟା 40 ମିନିଟ୍ରେ ଦ୍ୱିତୀୟ ବେଲ୍ ଏବଂ ଅପରାହ୍ନ 3ଟା 15ରେ ବାଜିବ ତୃତୀୟ ବେଲ୍। ସେହିପରି ପ୍ରତି ଶନିବାର ଦିନ ସକାଳ 8ଟା, 9:30 ଏବଂ 10ଟା 30ରେ ପାଣି ବେଲ୍ ବାଜିବ। ପାଠପଢ଼ା ଭିତରେ ଦିନକୁ ତିନିଥର ପାଣି ପିଇବେ ଛାତ୍ରଛାତ୍ରୀ।
ବେଲ୍ ବାଜିବା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ସଚେତନ ହେବେ, ଛାତ୍ରଛାତ୍ରୀଙ୍କୁ ମନେ ମଧ୍ୟ ରହିବ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ସମେତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି।
ଆମକୁ ତ ନିଶ୍ଚୟ ଦାୟିତ୍ୱ ନେବାକୁ ପଡ଼ିବ, ଯେହେତୁ ସେମାନେ ଛୋଟ ପିଲା। ଆଉ ଗୋଟେ ବେଲ୍ ବାଜିଲେ ଆମେ ପ୍ରତି କ୍ଲାସ୍ରେ ରହିବୁ, ଜଗିବୁ। ପ୍ରତ୍ୟେକ ପିଲା ଏକା ସମୟରେ ପାଣି ପିଇବା ପାଇଁ ଆମେ ଚେଷ୍ଟା କରିବୁ। ଯିଏ ବି ପିଉନି ତାକୁ ବାଧ୍ୟ କରି ପିଆଇବୁ।
ସ୍କୁଲରେ ଅନେକ ସମୟରେ ଛାତ୍ରଛାତ୍ରୀ ସଠିକ୍ ପରିମାଣର ପାଣି ପିଇ ନଥାନ୍ତି। ତେଣୁ ଛାତ୍ରଛାତ୍ରୀ କିଭଳି ଠିକ୍ ସମୟରେ ପାଣି ପିଇବେ, ସେଥିପାଇଁ ୱାଟର ବେଲ୍ର ବ୍ୟବସ୍ଥା କରାଯାଇଛି।
ବହୁତ ସ୍କୁଲର ତ ପିଇବା ପାଣିର ବ୍ୟବସ୍ଥା ହେଇଗଲା, ବୋରୱେଲ୍ ଅଛି, ପାଇପ୍ ୱାଟର ସ୍କିମ୍ର ପାଣି ଯାଉଛି ଏବଂ ହ୍ୟାଣ୍ଡପମ୍ପ ମଧ୍ୟ ଅଛି। ତ ଯେଉଁଠି ନାହିଁ ସେଠି ତ ପାଣି ଦେବାର ତୁରନ୍ତ ବ୍ୟବସ୍ଥା ହେବ। ୟା ଯୋଗୁଁ ଆମେ ବି ଜାଣିପାରିବେ କି କେଉଁ ସ୍କୁଲ ଏବେ ବି ବଞ୍ଚିତ ଅଛି ପାଣି ପାଇଁ, ଆଉ ତାହାର ଇନଫର୍ମେସନ୍ ନେଇକି ତାଙ୍କୁ ତୁରନ୍ତ ଏ ସପ୍ତାହ ଭିତରେ ଆମେ ପାଣିର ବ୍ୟବସ୍ଥା କରିବେ।
ପିଲାମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସମସ୍ତେ ୱାଟର ବଟଲ ଆଣନ୍ତୁ ଏବଂ ଆମେ ବି ମୋ ସ୍କୁଲ ଅଭିଯାନ ତଥା ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ୱାଟର ବଟଲ ସପ୍ଲାଏ କରିବା ପାଇଁ ଅନୁରୋଧ କରିଛୁ। ଆଜି ମଧ୍ୟ ଏଇଠି ଜିଲ୍ଲାପାଳ ସାର୍ 200 ବୋଟଲ ମଧ୍ୟ ପିଲାଙ୍କୁ ଦେଇଛନ୍ତି ଏବଂ ଯେଉଁ ପିଲାମାନେ ବୋଟଲ ବି ଆଣିନାହାନ୍ତି, ସେମାନଙ୍କ ପାଇଁ ଆମେ ପାନୀୟ ଜଳର ବ୍ୟବସ୍ଥା ରହିଛି, ଆକ୍ୱାଗାର୍ଡ଼ ମଧ୍ୟ ସ୍କୁଲରେ ରହିଛି। ତ ସେମାନେ ଯେଉଁ ପାଣି ଉପଲବ୍ଧ ଅଛି, ସେଠି ମଧ୍ୟ ସେମାନେ ଯାଇକି ପିଇବା ପାଇଁ 5 ମିନିଟ୍ର ବିରତ ମଧ୍ୟ ରଖାହେଇଛି।
ଛାତ୍ରଛାତ୍ରୀଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏଭଳି ନିଆରା ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।